ମନୀଷା ମା ମନ୍ଦିର ସେଇ ଉପରେ। ତ ଏଇଟା ବି ରାସ୍ତା ଅଛି, ତ ରାସ୍ତାରେ ବି ଆପଣ ଆସିପାରିବେ। ତ ଗଣେଶ ନମଃ, ଭଗବାନ ସବୁ ଆଇଲେ ନା ନାଇଁ ଦେଖିଦେବା। ଆଉ ସବୁ ଆସିଗଲେଣି, ଚାଲ। ସବୁ ବସି ବସି ଯାଇଛନ୍ତି। ଆମର ଟଟୋ ଅଛି, ଟଟୋ ତ ବଢ଼ିଆ କିନା କରୁଛନ୍ତି। ତ ଏଇଆ ଖାଇଦେଲୁ ପେଟେ। କେମିତି ଅଛନ୍ତି ଭାଇ ଭଉଣୀମାନେ? ମୋର ଆଉ ଏକ ବ୍ଲଗ୍କୁ ଦେଖିବାକୁ। ତ ଆଜି ଆମେ ପୁରା ଟୋଟାଲ୍ ହରିଦ୍ୱାର ପୁରା ବୁଲା ହେବ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ତ ବହୁତ ହି ବଢ଼ିଆ ଲାଗିବ। ଆପଣ ଫ୍ୟାମିଲି ସହ ଯାଆନ୍ତୁ ହରିଦ୍ୱାର 2 ଦିନ, ମାନେ 2 ଦିନରେ ବଢ଼ିଆ ବଢ଼ିଆ ଜାଗା ଅଛି, ପୁରା ବୁଲିଦେବେ ବଢ଼ିଆ କିନା। ବହୁତ ହି ମଜା ଲାଗିବ, ଆପଣ ଫ୍ୟାମିଲି ସହ ଏନ୍ଜୟ କରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରୁମ୍ରେ ସବୁ ଜିନିଷ ଫିନିଷ ଥୁଆ ହେଇଗଲା। ଏବେ ଯାଉଛୁ ଟିକେ ବାହାରେ ଖାଇଦେବୁ। ଖାଇଦେଇକି ଆସିଲେ ପୁଣି ଶୋଇବାର ଅଛି, ରେଷ୍ଟ ନେବାର ଅଛି। ପୁଣି କାଲି ହରିଦ୍ୱାର ଟୋଟାଲ୍ କଭର୍ କରିବାର ଅଛି। ହରିଦ୍ୱାର ବୁଲି ସାରିଲେ ପୁଣି ପରଦିନ ଆମର, ପରଦିନ ତା ପରଦିନ ଆମର 21 ତାରିଖ ଦିନ ସକାଳୁ ସକାଳୁ ପୁରା ଟ୍ରେନ୍ ଅଛି। ତ ଚାଲ, ଏବେ ଯାଇକି ଖାଇଦେବା, ତାପରେ ଟିକେ ପୁଣି ଆସିକି ରେଷ୍ଟ ନେବା। ବହୁତ ଥକି ଯାଇଛୁ ଆକ୍ଚୁଆଲି, ଶୁଆ ହେଇନି 2 ଦିନ ହେଲାଣି। ତ ଚାଲ, ଆଗେ ଯିବା, ଖାଇଦେଇକି ଆସିବା। ତ ଖାଇବାକୁ ବସିଗଲୁ। ଏଇଟା କ'ଣ କ'ଣ ସବୁ ଆଇଛି ଦେଖେଇ ଦେଉଛି ଆପଣମାନେ, ଟିକେ ଦେଖିଦିଅନ୍ତୁ। ରେଶମା ଇଂଲିଶ।
ତ ବାଇଗଣ ରେଡି।
ବାଇଗଣ ତାର ରେଡ଼ି ହେଇଗଲାଣି, ଦେଖୁଛି ଚକଡୁଛି ତାକୁ।
ଆସିବ। ଦିନ ସାରା ଖିଆଟା ହେଇନାହିଁ, ରାତିରେ ଖିଆଟା ମସ୍ତ ହେଲେ ଅରୁଆ ସାଙ୍ଗରେ ଗୁଆ ଘିଅ ଟଣ ଟଣ ଦେଇକି ଯାଇଛି।
ପୁରା ମାନେ ରାଇସ୍, କୋବି, ରାଇସ୍ ଉପରେ ପୁରା ବଢ଼ିଆ ଘିଅ କିନା ପକେଇଦେଲେ। ଏଇଟା ହେଲା ଆଳୁ ତରକାରୀ, ଆଉ ଏଇଟା ବାଇଗଣ ଦେଇଛନ୍ତି, ବାଇଗଣ ଚଟଣି ଗୋଟେ ବନେଇବା। ଏଇଠି ଡାଲି ଥୁଆ ହେଇଛି ଆମର। ତ ସବୁ ଖାଉଛନ୍ତି। ଆଉ ପନିରଟା ଅର୍ଡ଼ର ହେଇଛି, ପନିରଟା ଆଇଲେ ପୁଣି ଖାଇବା। ଆଉ ଏପଟେ ଆମର ସବୁ ବସିଛନ୍ତି, ମାନେ ରୁଟି ଆଉ ସବୁ କ'ଣ କ'ଣ ଖାଉଛ ତମେମାନେ?
ପନିର ଆଉ ମସରୁମ।
ପନିର ମସରୁମ ଖାଉଛନ୍ତି। ରେଶମା ଇଂଲିଶ ପୁରା ଖାଇକି ପୁରା ରେଡ଼ି ସେମାନେ। ଆଉ ଆମର ଖାଲି ପନିରଟା ଆସିଗଲା, ଆମେ ବି ରେଡ଼ି। ତ ସବୁ ଏମିତି ଏମିତି ସବୁ ବସିକି ଖାଉଛନ୍ତି ସବୁଆଡ଼େ। ଆଉ ତ ଚାଲ, ଖାଇବା ଉପରେ ଫୋକସ୍ ଦେବା। ପନିର ଆସିଯାଇଛି, ଖାଇଯା ଲାଲୁ, ଖାଇଯା। ଖାଇଦେବା, ତାପରେ ପୁରା ବଢ଼ିଆ କିନା। ଅଧା ତ ଖାଇସାରିଲେଣି ଭାତ, ପୁଣି ରୁଟି ଆଣିବା, ଖାଇବା। ପନିର ଆଜି ଖାଇବା, ଖାଇଦେଇକି ପୁରା ରେଶମା ଇଂଲିଶ ସବୁ ପୁରା ଖାଇକି ପୁରା ରେଶମା ଇଂଲିଶ ସବୁ ଖାଇକିନା ଏଠି ପୁରା ଖାଇ ଖାଇ ପୁରା ଖାଇକି ଗଦେଇ ଦେଲେଣି। ଏତେ ଟେଷ୍ଟ ହେଇଛି, ଖାଇକି ସବୁ ଗଦେଇ ଦେଇଛନ୍ତି। ରେଶମା ଇଂଲିଶ ଖାଇବେ, ଏଇ ଖାଇଯା ମିଥୁନ, ଖାଇଯା। ତ ରେଶମା ଇଂଲିଶ ତ ବଢ଼ିଆ କିନା ଖାଇବା ପିଇବା ହେଇଗଲା ଆମର, ମସ୍ତ ଲାଗିଲା। ଭାଇ ଆମର ପୁରା ହରିଦ୍ୱାର ପୁରା ଘାଣ୍ଟି ଦେଇଛନ୍ତି ନା ଆଗରୁ, ତ ବଢ଼ିଆ ବଢ଼ିଆ ଜାଗାରେ ନେଇକି ଖାଉଛନ୍ତି। ଏବେ ଗରମ ଗରମ କ୍ଷୀର ବି ପିଆଇବେ, ବଢ଼ିଆ ଲାଗିବ। ତ ଚାଲ ଯିବା ଏଇଟା।
ପୁରା ରାବିଡ଼ି ମାର୍କା କ୍ଷୀର।
ତ ରାବିଡ଼ି ମାର୍କା କ୍ଷୀର ପିଇବା, ମସ୍ତ ମଜା ଲାଗିବ। ଆଉ ମାନେ ଥଣ୍ଡା ସିଆଡ଼େ ଏତେ ଥଣ୍ଡା ଥଣ୍ଡା ହେଇକି ଆଇଛି, ଆଉ ଏଠି ଆଉ ଥଣ୍ଡା ଲାଗୁନି।
ପୁରା ନର୍ମାଲ ଟେମ୍ପରେଚର।
ମଜା ଲାଗୁଛି, ମସ୍ତ ଲାଗୁଛି। ତ କାଲି ପୁଣି ହରିଦ୍ୱାର ପୁରା ଘାଣ୍ଟିବା ଆମେ। ଭାଇ ଆମର ପୁରା ଦେଖେଇଦେବେ ପୁରା ବଢ଼ିଆ କିନା। ଘାଣ୍ଟି ଘୁଣ୍ଟି ଯିବା ପୁଣି ଆଉ ବୁଲିବା। ରେଶମା ଇଂଲିଶ ଜିନିଷ ବାନା ଲାଗମା ଚିଙ୍ଗ ଚିଙ୍ଗ ପୋ। ତ ଏଇ ସବୁ ଦେଖିକିନା ଇଏ ମନା କରିଦେଇଥିଲା, କହିଲା ପିଇବ। ତ ସବୁ ଏଇକା ପିଇବା ଆମେ।
ନାଇଁ ନାଇଁ, କଥା ଯୋଉଟା କଥା ଠିକ। ଖାଇଲେ ହଗିବୁ, ନ ଖାଇଲେ ହଗିବୁ, ଖାଇକି ହଗିଆ, ସକାଳେ ହଗିଆ।
ପୁରା ଜୋରସରେ ପୁରା ଆମର କ୍ଷୀର ପୁରା ବର୍ଷି ଆଜ୍ଞା, ବଢ଼ିଆ କିନା ଗରମ ହେଇକି ତ ଫେଣ୍ଟିଂ ଫାଟିଂ ଗୋଳେଇ ଘାଣ୍ଟିଂ କିନ୍ତୁ ପକେଇ ତ ବଢ଼ିଆ କିନା କରୁଛନ୍ତି। ତ ଆଜ୍ଞା ଖାଇଦେଲୁ ପେଟେ, ଆଜ୍ଞା ତାକୁ ପିଇ ଦେଇକି ଆରାମସେ ପୁରା ବଢ଼ିଆ ନିଦ ହେବ, ଶୋଇବା ପୁରା। ତ ଚାଲ, ରେଡ଼ି ହେଇଗଲାଣି। ଆଉ କ'ଣ ପକେଇବ ବୋଧେ। ଓହୋ, ଟିକେ ରାବିଡ଼ି ବି ଟିକେ ଉପରୁ ପଡ଼ିଗଲେ, ଓ ରେଶମିଙ୍ଗା ଇନ୍ the ବାନା, ଓ ଏମିତି ଲାଗିବ ଯେ ଆଜ୍ଞା ପିଇଲେ। ତ ଆମର କ୍ଷୀର ପଳେଇ ଆସିଲା, ପୁରା ଗରମ ଗରମ ରାବିଡ଼ି ବାଲା କ୍ଷୀର, ତ ମସ୍ତ ଲାଗୁଛି ପିଇବା। ମାନେ ଆଜି ତ ମାନେ ଥଣ୍ଡା ଲାଗୁନି, କିନ୍ତୁ ମସ୍ତ ଲାଗୁଛି, କାହିଁକିନା ଖାଇଦେଲା ପରେ ଯେଉଁ କ୍ଷୀରଟା ପିଇ ସାରିଲା ପରେ ଯେଉଁ ନିଦ ହବ ଯେ ଆଉ କହିପାରିବେନି, ଅଲଗା ପ୍ରକାର ନିଦ ହବ। କେମିତି ଲାଗୁଛି?
ତାପରେ ଆମେ ଯୋଉ ଥଣ୍ଡାରୁ ସବୁ ଆଇଛୁ, ବରଫରୁ ଆଇଛୁ, ତତଲା ତତଲା କ୍ଷୀର, ତାପରେ ଯୋଉ ଲହୁଣୀ ମରେ ଦେଖିବା, ଲହୁଣୀ ପୁରା ଭର୍ତ୍ତି ଆଜି।
ଓ ରେଶମିଙ୍ଗା।
ସାଙ୍ଗେ ସାଙ୍ଗେ ଲହୁଣୀ।
ପିଇ ଦେଇକି ମସ୍ତ କିନା ପିଇଦେବା। ଚାଲ ଇଏ ତାପରେ ରୁମ୍ରେ ଯାଇକି ଆରାମସେ ଶୋଇପଡ଼ିବା। ତାପରେ କାଲି ସକାଳେ ହରିଦ୍ୱାରର ପୁରା ଦର୍ଶନ, ମାନେ ହରିଦ୍ୱାର ଟୋଟାଲ ବୁଲା ହବ କାଲି।
ସକାଳ ଠିକ 10ଟା ବେଳେ ଯିବା ଗଙ୍ଗାରେ ଗାଧେଇବାକୁ।
ତ ମସ୍ତ ଭିଡ଼ିଓ ବି ହବ, ମସ୍ତ ଲାଗେ। ଓପଲା is the ବାନା। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁନି, ଷ୍ଟେ ଟ୍ୟୁନ୍। ତ ରାତିରେ ପୁରା ବଢ଼ିଆ କିନା ଶୁଆ ଶୁଇ ହେଇଯାଇଥିଲା ପୁରା। ଯାହା ହଉ, ମାନେ ଏତେ ଦିନ ନିଦଟା ପୁରା ଫ୍ରେଶ୍ ନିଦଟା ହେଲା ଟିକେ। ତ ଏବେ ଯିବା ଗଙ୍ଗାକୁ ଗାଧେଇବାକୁ। ତ ଚାଲ ଯିବା ଆଗେ ଗଙ୍ଗାକୁ ଗାଧେଇବା, ପୁରା ମସ୍ତରେ ଗାଧେଇ ପଡ଼ିବା। ଯେତେ ପାପ ସବୁ ଅଛି ସବୁ ଆଜି ବୋହିବ ପୁରା ରେଶମା ଇଂଲିଶ। ତ ଚାଲ ଯିବା ଆଜ୍ଞା, ଗଙ୍ଗାରେ ଗାଧେଇବା, ସେଠି ଟିକେ ଗୋଟେ ଭିଡ଼ିଓ କରିଦେବା।
ନହେଲେ ବୋଧେ ଆଗେ ଯିବୁ, ବୋଧେ ଖାଇବୁ, ଖାଇସାରିଲା ପରେ ବୋଧେ ଗାଧେଇବାକୁ ଯିବୁ। ଦେଖିବା କ'ଣ ହେଉଛି, ସେମାନେ ଯାହା ଡିସିଜନ୍ କରିବେ ସେମାନେ ତାଙ୍କର। ଆମର ତ କିଛି ନାହିଁ, ଆମେ ତ ଯିବା ଖାଲି ଆଉ ବୁଲିବାଲି ଆସିବା। ତ ଆଗେ ଯିବା, ଆଗେ ଖାଇଦେବା, ଖାଇଦେଇକି ପୁଣି ଗଙ୍ଗାକୁ ଯାଇ ଗାଧେଇକି ପୁଣି ଆସିବା। ଆଉ ତ ଚାଲ ଯିବା। ସବୁ ଚାଲି ଚାଲିକି ସବୁ ଯାଉଛୁ ଗଙ୍ଗା ମନ୍ଦିର ପାଖକୁ, ଗାଧୁଆ ହବ ପରେ ରେଶମିଙ୍ଗା। ତ ଚାଲ ସବୁ ଯିବା। ସବୁ ପଛରେ ସବୁ ଆଉଛନ୍ତି ଚାଲି ଚାଲିକି, ଆମର ଆଗରେ ବି ଅଛନ୍ତି ସବୁ ଚାଲି ଚାଲି ଆଉଛନ୍ତି। ଚାଲ ଚାଲି ଚାଲି ଯିବା। ଅଙ୍ଗ ଲଗା ଦେ। ତ ଚାଲ ଯିବା, ମାଡ଼ି ଚାଲ, ମାଡ଼ି ଚାଲ। ଗୋଟେ ତ୍ରିଶୂଳ ଦେଖିପାରୁଥିବେ, ଏରା ରେଶମିଙ୍ଗା। ଏଇଠି ଆଜି ଗାଧୁଆ ହବ ଗଙ୍ଗା ପାଣିରେ। ଚାଲ ଯିବା। ତ ଆମର ଆଜ୍ଞା ବ୍ରେକଫାଷ୍ଟ ଆଜି ହେଇଛି ଦୋସା। ଦୋସା ଖାଇଦେଇ ପୁଣି ଗଙ୍ଗା ମନ୍ଦିର ଯିବା ଗାଧେଇବା। ତ ଆମ ଦୋସା କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଦୋସା ହେଲା ଏଠିକାର 100 ଟଙ୍କା ପଡ଼ିଲା। ତ ଏମିତି ଖାଇଦେବା। ଆଉ ରୁମ୍ ଚାର୍ଜେସ୍ ସେ ହେଇଗଲା, ଆମେ ଯେଉଁଠି ରହିଥିଲୁ ଫାଷ୍ଟ ହରିଦ୍ୱାରରେ ଯାଇ 1400 ଟଙ୍କା କହିଥିଲି ଦୁଇଟା ରୁମ୍କୁ, ତ ସେଇ 1400 ଟଙ୍କା। ତ ଚାଲ ଆଗେ ଖାଇଦେବା, ଖାଇଦେଇକି ପୁଣି ବାହାରିବାକୁ ପଡ଼ିବ, ପୁଣି ଲେଟ୍ ହେଇଗଲାଣି ନା। ଚାଲ। ସବୁ ଖାଉଛନ୍ତି ଆମର ଅକ୍ଷୟ, ସେ ସଂଗ୍ରାମ ସବୁ ଖାଇକି ମଜାମସ୍ତି କରୁଛନ୍ତି, ସବୁ ବଇଛନ୍ତି ସେଠି ସବୁ। ତ ମଜାମସ୍ତି କରି ଖାଉଛୁ। ଆଉ ଚାଲ ଖାଇବା। ବଢ଼ିଆ କିନା ଖାଇବା ପିଇବା ସରିଗଲା ଆମର, ମସ୍ତ ଲାଗିଲା ଖାଇବାଟା, ଦୋସାଟା ମସ୍ତ ହେଇଥିଲା। ତ ଏତେ ବି ବାହାର ଜାଗା ଆମେ ଜାଣିନଥିଲୁ ନା କ'ଣ ଭଲ ଥିବ କ'ଣ ନାହିଁ, ତ ଭଲ ବହୁତ ବଢ଼ିଆ ଲାଗିଲା। ତ ଚାଲ ରୁମ୍କୁ ଯାଇ ଆଉ ଟିକେ ଫ୍ରେଶ୍ ହେଇକି ପୁଣି ବାହାରିବା ଗଙ୍ଗା ପାଖକୁ। ତ ଏବେ ଆମେ ଗଙ୍ଗା ଘାଟରେ ପହଞ୍ଚିଗଲୁ। ଆଜ୍ଞା ଗାଧୁଆ ପାଧୁଆ ହବ, ମସ୍ତ ଲାଗିବ। ତ ଚାଲ ଯିବା ଗଙ୍ଗାରେ ଗାଧେଇବା। ତ ଏ ଗାଧୁଆ ହବ ପୁରା ନା। ଏଇଠି ସବୁ ଗାଧଉଛନ୍ତି। ତ ଗଙ୍ଗା ପୁଣି ପଛରେ ଗାଧେଇ ଗାଧେଇ ପୁଣି ବାହାରିବା ଏଠୁ। ତ ସମସ୍ତେ ଏଇକା ଗାଧେଇବେ, ଚାଲ ଗାଧେଇ ପଡ଼ିବା। ଗାଧେଇ ପଡ଼ିଲା ସରିଲା ପରେ ପୁଣି ପାଣି ନେବାର ଅଛି, ଗଙ୍ଗା ପାଣି ନେଇକି ବାହାରିବା ଏଠୁ। ଆଉ ଏଠି ପୁରା ପୂଜା ଫୂଜା ସବୁ ହେଉଛି। ତ ଗଙ୍ଗା ବଢ଼ିଆ ହେଇଛି, ବଢ଼ିଆ ଜାଗାଟା ହେଇଛି ବଢ଼ିଆ। ମାନେ ସେପଟେ ତ ବହୁତ ଅଧିକ ଭିଡ଼, ତ ଆମେ ଏପଟେ ଫାଙ୍କା ଦେଖିକି ପଳେଇ ଆସିଲୁ। ସେ ଭାଇ ଅଛନ୍ତି ନା ଆମର ଲିକୁ ଭାଇ, ତ ସେ ସବୁ ଜାଣିଛନ୍ତି କେଉଁଠି କ'ଣ ମାନେ ଫାଙ୍କା କ'ଣ କେଉଁଠି ସବୁ ଜାଣିଛନ୍ତି। ସେଠି ବଢ଼ିଆ କିନା ଏଠି ଶିବଲିଙ୍ଗ ବି ଅଛନ୍ତି, ଆରାମସେ ଗାଧେଇ ପାଧେଇ ଏଠୁ ବାହାରିବା। ଆଉ ସୁନ୍ଦର ଲାଗୁଛି, ମାନେ ଥଣ୍ଡା, ପୁରା ଥଣ୍ଡା ଥଣ୍ଡା ପାଣି। ଏଇଠି ମନ୍ଦିର ଅଛନ୍ତି, ଠାକୁର ସବୁ, ଏଠି ଲିଙ୍ଗ ବି ଅଛନ୍ତି ସବୁ। ଏଠି ବଜାର ଫଜାର ଅଛି, ଯଦି ପାଣି ଫାଣି ନେବାର ଅଛି, ମାନେ ଗଙ୍ଗା ପାଣି ନେବାର ଅଛି ଯଦି, ଫୁଲ ଫୁଲ ସବୁ ଅଛି, ହୋଟେଲ ଅଛି ସବୁ, ମାନେ ସବୁ ସୁବିଧା ଅଛି। ଲୋକମାନେ ଏଠି ଗାଧଉଛନ୍ତି ଗଙ୍ଗାରେ, କି ଗୁଡ଼ ପକାଉଛି, କି ବିଭିନ୍ନ ପ୍ରକାର ତାଙ୍କ ଯେଉଁ କାମ ଅଛି ସେ କାମ କରୁଛନ୍ତି। ଆଉ ତ ଚାଲ ଏବେ ଯିବା, ଆମେ ଆରମ୍ଭ କରିଦେବା ଗାଧୁଆଟା। ବଢ଼ିଆ କିନା ଗାଧୁଆ ପାଧୁଆ ହେଇଗଲା, ମସ୍ତ ଲାଗିଲା। ତ ପୁରା ବଢ଼ିଆ କିନା ମାନେ ମନ ଶାନ୍ତି ପୁରା। ତ ଆଜି ସବୁ ପାପ ଥିବ ସବୁ ଧୋଇ ହେଇଯିବ। ତ ଏମିତି କିଛି ଥିଲା ହରିଦେବ ମାନେ ଗାଧେଇବାର ଗଙ୍ଗାରେ। ତ ଆଜିର ସରିଗଲା, ଯଦି ହେବ କାଲି ପୁଣି ଯଦି ଆସିବୁ ଗାଧେଇବୁ ଗାଧେଇବୁ, ନହେଲେ ଦେଖିବା କ'ଣ ହେଉଛି। ତ ଚାଲ ଏଠୁ ପୋଛି ପାଛି ହେଇକି ବାହାରିବା ଆଉ, ନହେଲେ ଥଣ୍ଡା ହେଇଯିବ ନା ପୁରା। ସେଇଠୁ ଚାଲ ବାହାରିବା। ସବୁ ଗାଧଉଛନ୍ତି ଆମର ସବୁ। ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଆମର ସବୁ ଗାଧେଇ ପାଧେଇ ରେଶମିକା କରିକି ପୁଣି ଆଇଲେଣି। ଆଉ ଜୟ ଶ୍ରୀରାମ।
ବହୁତ ଥଣ୍ଡା ଅଛି ପାଣି, ପ୍ରବଳ ଥଣ୍ଡା, ମାନେ ବରଫ ଯେମିତି ମାଡ଼ି ବସିଲା ଭଳିଆ ଲାଗୁଛି।
ତ ବଢ଼ିଆ କିନା ଗାଧୁଆ ପାଧୁଆ ହେଇଗଲା। ଏଗାର ଆଉ ଯାଉଛୁ ରୁମ୍କୁ। ରୁମ୍କୁ ଗଲେ ଯାଇ ଚେଞ୍ଜ ଚାଞ୍ଜ କରିବି, ପୁଣି ମନୀଷା ଦେବ ମନ୍ଦିର ଯିବାର ଅଛି, ତ ସେଠି ଯିବା ପୁଣି। ସେଠି ବି ବଢ଼ିଆ ଜାଗାଟା, ଭଲ ଲାଗିବ ଟିକେ ବୁଲାବୁଲି କରିବାକୁ। ତ ଚାଲ ଆଗେ ରୁମ୍ରେ ଯାଇ ଫ୍ରେଶ୍ ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇକି ବାହାରିବା। ଆଉ ଏବେ ଆମେ ମନସା ଦେବ ବାହାର ମାନେ ଯିବୁ, ସବୁ ରେଡ଼ି ରେଡ଼ି ହେଇକି ବାହାରି ଗଲୁ। ଗଙ୍ଗା ମନ୍ଦିର ବଢ଼ିଆ କିନା ଗାଧୁଆ ପାଧୁଆ ହେଇଗଲା। ତ ଏଇକା ମନସା ଦେବ ଯିବୁ ଏଇକା, ପୁରା ବଢ଼ିଆ ସେ ବଢ଼ିଆ ମନ୍ଦିରଟା, ପୁରା ରୋପରେ ଯିବୁ, ମଜା ଲାଗିବ ପୁରା ଲାଗାମା। ତ ଚାଲ, ସବୁ ଆଇଲେ ନା ନାଇଁ ଦେଖିଦେବା। ଆଉ ସବୁ ଆସିଗଲେଣି, ଚାଲ ସବୁ ବସି ବସି ଯାଇଛନ୍ତି। ଆମର ଟଟୋ ହେଇଛି, ଟଟୋ ଟଟୋ ଟଟୋ। ତ ସବୁ ବସି ବସି ଗଲେଣି, ତ ଚାଲ ବାହାରିବା। ଆମେ ଏଇକା ଓହ୍ଲେଇ ପଡ଼ିଲୁ ଟଟୋରେ, ଏଇକା ଦର୍ଶନ କରିବାକୁ ଯିବା। ତ ଅନ୍ଧାର ଦେଖାଯାଉଥିବ, ତ କ'ଣ କରିବା, ଭିତରୁ ଯାଇ ଦେଖାଉଛି ଆଉ।
50 रुपये का।
ତ ଆକ୍ଚୁଆଲି ଏଠି ଜଣାପଡ଼ୁନି କିଛି ପୁରା। ଏଇଟା ମନ୍ଦିର, ମନୀଷା ମା ମନ୍ଦିର। ପୁରା ଗୋଟେ ମାନେ ଗୋଟେ ଛୋଟିଆ ଗଳି ହେଇଥିବ, ତା ଭିତରେ ପୁରା ପଶିକି ଯିବ, ପୁରା ଘର ଟାଇପ୍ର। ମୁଁ ତ ଆକ୍ଚୁଆଲି ଭାବୁଥିଲି ସେଇଟା କ'ଣ, ଆମେ ୟା ଭିତରେ ପଶିଲେ ବୋଧେ ଏଇଠି ବୋଧେ ମନ୍ଦିର। ଦେଖିଲା ବେଳକୁ ପୁରା ରାସ୍ତା କେତେ ବାଟ ଦେଖିବେ ଆପଣ କେମିତି ଆମେ କେତେ ଭିତରୁ ଭିତରୁ ହେଇକା ଯିବୁ। ଭିତରକୁ ଯାଇକିନା ମାନେ ତାପରେ ବହୁତ ବାଟରେ ଯାଇକି ମନ୍ଦିର ଅଛି, କିନ୍ତୁ ମାନେ ଦେଖିଲେ ଆପଣ ଯିବେ ଦେଖିବେ, ମାନେ ଭାବିବେ ଯେମିତି ଜଷ୍ଟ ପଶିଲେ ମାନେ ଏଇଟା ହେଲା ମନ୍ଦିର। ତ ମୋତେ ବି ସେମିତି ଲାଗିଲା ଦେଖିଲା ବେଳକୁ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ।
ଘର ଭିତରେ ଦେଇକି ଯିବାକୁ ପଡୁଛି ନା, ସିଷ୍ଟମ ଅଛି। ଟ୍ରେନ୍ ଲାଇନ୍ ଟ୍ରେନ୍ ଲାଇନ୍।
ରଶ୍ମିଙ୍ଗା ଭଗବାନ। ତ ପୁରା ଘର ଫର ଭିତରେ ପୁରା ତ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଦୋକାନ ପଡ଼ିଛି ତା ଭିତରେ। ମାନେ ଗୋଟେ ମାନେ ଦେଖିବାକୁ ଗୋଟେ ବଢ଼ିଆ ଜିନିଷ ମିଳିଲା। ମାନେ ଗୋଟେ ଘର ସାଇଡ଼୍ରେ ରାସ୍ତା ହେଇଛି, ରାସ୍ତା ସାଇଡ଼୍ରେ କେତେ ଲୋକମାନେ ଜିନିଷ ବିକୁଛନ୍ତି, ବ୍ୟାଗ୍ ମାନେ ସବୁ କିଛି। ମାନେ ସେଠି ଠାକୁରଙ୍କ ଫଟୋ, ମୂର୍ତ୍ତି, ମାନେ ସବୁ କିଛି। ମାନେ ଏଇ ବାଟରେ ଯାଇ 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 ତାପରେ ଲାଷ୍ଟକୁ ଅଛି ରୋପ୍। ମାନେ ଏତେ ବଢ଼ିଆ ସିଷ୍ଟମ୍ ଏଇଠି, ମାନେ କେହି ମାନେ ଦେଖିପାରିବେନି। ସାଇଡ଼୍ରେ ଦେଖୁଛନ୍ତି ପୁଣି ଟ୍ରେନ୍ ଲାଇନ୍ ଗୋଟେ ଅଛି। ଏଇଠି ବ୍ୟାଗ୍ ଫ୍ୟାଗ୍ ଦୋକାନ କେତେ ଅଛି, କେତେ ବଢ଼ିଆ ବଢ଼ିଆ ହେଇଛି ଆଉ ବହୁତ ଶସ୍ତା। ଜମାରୁ 100-150 ଟଙ୍କା ଭିତରେ ବଢ଼ିଆ ବଢ଼ିଆ ବ୍ୟାଗ୍ ମିଳୁଥାଏ। ଛୋଟ ଛୁଆଙ୍କର ଖେଳନା ଅଛି, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଥିଲା। ତ ଆମେମାନେ ବି ଏମିତି ସବୁ ଦେଖିକି ଗଲୁ, ବାସ୍ କିଣାକିଣି ବି ଟିକେ କିଛି କରିଛୁ, ଏମିତି ସବୁ ଥିଲା। ଆଉ ଆପଣମାନେ ବି ଆସନ୍ତୁ, ଯିବେ ମନୀଷା ମା ମନ୍ଦିର, ବଢ଼ିଆ ଲାଗିବ ଆପଣଙ୍କୁ। ତ ଆସନ୍ତୁ, ଚାଲନ୍ତୁ, ଭିଡ଼ିଓ ପୁଣି ଦେଖନ୍ତୁ ଆଗକୁ କ'ଣ ହେଉଛି ସବୁ। ଥାଆନ୍ତୁ, ଷ୍ଟେ ଟ୍ୟୁନ୍। ଗଙ୍ଗାରେ ଆମେ ମୁଣ୍ଡିଆ ମାରି ପାରିନଥିଲୁ ବୋଲି ଏଇଠି ଗୋଟେ ମନ୍ଦିର ଫାଷ୍ଟ ଦେଖିଲୁ। ଏଠି ଆଗେ ମୁଣ୍ଡିଆ ମାରିଦେଇ ତ ମନୀଷା ମାଙ୍କ ମନ୍ଦିରକୁ ଯିବା। ତ ଚାଲ ଯିବା, ସବୁ ମୁଣ୍ଡିଆ ମୁଣ୍ଡିଆ ମାରିଦେଲେ, ଏଥର ଯିବା, ବାହାରିବା। ଆଉ ଦେଖିପାରୁଥିଲେ କେତେ ବଡ଼ ମାର୍କେଟ, ମାନେ ଗୋଟେ ଘର ଭିତରେ ଆକ୍ଚୁଆଲି ସବୁ ଏମିତି ହେଇଛି। ମାନେ ମୁଁ ମାନେ ରୋଡ଼ ଉପରୁ ତ ମୁଁ ଜାଣିପାରିଲିନି ଆକ୍ଚୁଆଲି ଏମିତି ବୋଲି। ତ ବଢ଼ିଆ ବଢ଼ିଆ ହେଇଛି, ସବୁ ଜିନିଷ ଫିନିଷ ମିଳୁଛି ଏଠି। ବଢ଼ିଆ ଛୋଟ ମୋଟ ସବୁ ଦୋକାନ ଅଛି, ସବୁ ଏଥିରେ ସବୁ ଚଳୁଛନ୍ତି। ତ କିଛି ନାହିଁ, ବେଶୀ ନାହିଁ। Soda soda.
1, 2, 3।
ତ ସୋଡ଼ା ପିଇବାକୁ ଡାକୁଥିଲେ, ତ କହିଦେଇଛି ସୋଡ଼ା ପିଇବି ବୋଲି। ତ ଏମିତି ସବୁ ଦୋକାନ ଫୋକାନ ଲାଗିଛି ଏଠି। ତ ଏଇଠି ସବୁ ଦୋକାନ ଫୋକାନ ହେଇଛି। ଦେଖିବା କ'ଣ ସବୁ ଗଲାବେଳେ ଯଦି ହେବ ଜିନିଷ ଫିନିଷ ନେବା, ନହେଲେ ଯିବା ଆଉ। ତ ଚାଲ ପିଇଦେବା ଆଗେ ଲେମ୍ବୁ ପାଣି, ଲେମ୍ବୁ ପାଣି, ସୋଡ଼ା ସୋଡ଼ା, ଲେମ୍ବୁ ପାଣି। ତ ଏଠି ସବୁ ଛିଡ଼ା ହେଇଛନ୍ତି ଆମର ପିଇବାକୁ। ପିଇ ସାରିଲା ପରେ ପୁଣି ୟା ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସୋଡ଼ା ପଳେଇ ଆସିଲା, ସୋଡ଼ା ପିଇଦେବା, ଚାଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ତ କେତେ ଗୋଟେ 20 ଟଙ୍କା କି 30 ଟଙ୍କା ହେଇଥିବ, ପିଇଦେବା, ବଢ଼ିଆ ଲାଗୁଛି ରେଶମିଙ୍ଗା। ଯିବାକୁ ହେଲେ ରୋପ୍ରେ ଟିକେଟ୍ କରିବାକୁ ପଡ଼ିବ। ରୋପ୍ରେ ଟିକେଟ୍ କଷ୍ଟଲି ୱାନ୍ ପର୍ସନ୍ ପଡ଼ିବ 130 ଟଙ୍କା। ତ ଆମର ପଛପଟେ ସବୁ କରୁଛନ୍ତି ଯାଇକି, ଆମର 9 ଜଣ, ତ ସମସ୍ତଙ୍କର ମାନେ ପର୍ ହେଡ଼୍ 130 ଟଙ୍କା। ତ ସେଇ ଅନୁସାରେ ଦେଖିକି କରିବେ, ତ ଯେତେ ଶୀଘ୍ର ଆସିବେ କରିଦେବେ। ଆଉ ତ ଆମର ଟିକେଟ୍ ଅଲରେଡ଼ି ହେଇଗଲା, ତ ଆମେ ବାହାରିବା, ରୋପ୍କୁ ଯିବା ରେଶମିଙ୍ଗା। ଆମ ସାଙ୍ଗେ ଏଇଟା ବଡ଼ ବଡ଼ ସ୍କାମ୍ ହେଇଥିଲା। ତ 130 ଟଙ୍କାରେ ଆମେ ଯେଉଁ ଟିକେଟ୍ଟା କଲୁ, ତ ଦେଢ଼ ଘଣ୍ଟା ୱେଟ୍ କରିବାକୁ ପଡ଼ିଥାନ୍ତା ଯିବା ଆସିବା, ରୋପ୍ର ଟିକେଟ୍ଟା ଥିଲା। ବଟ୍ ଆମେ ଆଜ୍ଞା କରିଦେଲୁ 414 ଟଙ୍କା ପର୍ ହେଡ଼୍ ଟିକେଟ୍। ତ ସେଇଟା ଆମେ କରିଦେଲୁ, ତ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଯାଇବ। ଆଉ ସେମିତି ହେଲେ ଦୁଇଟା ଜାଗାରେ ବୁଲିବାକୁ ଦେବେ। ଆଉ ଏମିତି 130 ନା 40 ଟଙ୍କାରେ ଗୋଟେ ଜାଗା ବୁଲିବାକୁ ଦେଇଥାନ୍ତେ। ତ ଯାହା ହଉ, 414 ଟଙ୍କାରେ ଦୁଇଟା ଜାଗା, ଚଣ୍ଡୀଦେବ ଆଉ ମନୀଷା ମା ମନ୍ଦିର, ତ ଦୁଇଟା ଜାଗା ଆମକୁ ବୁଲିବାକୁ ପଡ଼ିବ। ତ ଚାଲ ଯିବା, ଲାଇନ୍ ଲଗେଇଦେବା। ଲାଇନ୍ ପୁରା ଲାଗିଛି, ତ ଲାଇନ୍ ଲଗେଇ ପୁଣି ଆସ୍ତେ ଆସ୍ତେ ଭିତରକୁ ଯିବା। ଆଉ ସବୁ ଲମ୍ବା ଲାଇନ୍ ଲାଗିଛି। ଆମ ନମ୍ବର 2 ନମ୍ବର ବୋଧେ ଗେଟ୍ ହେଇଛି ନା କ'ଣ, ତ ସେଠି ଯିବା। ଏମିତି ଲମ୍ବା ଲାଇନ୍ ଲାଗିଛି, ଚାଲେ ଚାଲେ ଚାଲେ। ଲଗେଜ କିଛି ଆଣୁ, ଲଗେଜ ଆଣିଥିଲେ ଏକ୍ସଟ୍ରା 90 ଟଙ୍କା ପଡ଼ିଥାନ୍ତା। ତ ଆମେ ଲଗେଜ ଫଗେଜ କିଛି ଆଣିନୁ, ତ ଆମେ ଆରାମସେ ଯିବା ଭିତରକୁ। ଏଇଠି ରୋପ୍ ସବୁ ସିଷ୍ଟମ୍ ହେଇଛି, ରୋପ୍ରେ ଏମିତି ସବୁ ଯାଉଛନ୍ତି। ଆମେ ବି ଯିବା ଉପରକୁ। ଆଉ ତ ଏମିତି ରୋପ୍ରେ ସବୁ ଚାଟିକିଆ ସବୁ ଯିବାକୁ ପଡ଼ିବ। ଆମେ ସେଇପାଇଁ ମୁଁ ଆଗକୁ ପଳେଇ ଆଇଲି, ସଂଗ୍ରାମକୁ ପଛରେ ଛାଡ଼ିଦେଲି। ଲାଇନ୍ କରି ସବୁ ଛିଡ଼ା ହେଇଗଲେଣି ପଛରେ ପଛରେ ତା ପଛରେ। ତ ଗୋଟେ ରୋପ୍ରେ ଚାରି ଜଣ ଯିବା, ତ ମୁଁ ସେଇପାଇଁ ଆଗକୁ ପୁରା ପଳେଇ ଆଇଲି। ପୁରା ମାଡ଼ି ଚାଲ, ମାଡ଼ି ଚାଲ, ଆଜି ବହୁତ ମଜା ଲାଗିବ। ତ ଚାଲ, ରୋପ୍ ଆସିକି ରେଡ଼ି ହେଇଗଲାଣି, ତ ବସିବା ଚାଲ। ପଳେଇ ଆସିଲା ଆଜ୍ଞା, ଆମେ ଭିତରେ ପଡ଼ିଯିବୁ। ଆଉ ପୁରା ହଲୁଛି ଯେ ଯେମିତି ରେଶମିଙ୍ଗା ଇନ୍ the ମାନା। ଟାଟା। ଆମେ ଯାଉଛୁ ଆଜ୍ଞା, ପୁରା ଅଲଗା ଅଲଗା ଲାଗିବ, ମସ୍ତ ଲାଗିବ ପୁରା। ଶେଷେ ପୁରା ଚିରଚିରିକୋ ହେଇଗଲା। ଆମେ ତାଙ୍କଠୁ ଛାଡ଼ିକି ଆଗୁଆ ପଳେଇ ଆଇଲୁ। ତ ଚାଲ ଯିବା ରୋପରେ, ମଜା ଲାଗିବ।
ये है कुछ नजारा ମନସା ଦେବୀ।
ଏମିତି କିଛି ମଜାମସ୍ତି ହଉଛି ଆମ ସହ।
ଏମିତି ମଜା ମସ୍ତି ଦିନ କଟିଯିବ।
ଜୟ ମା ମନୀଷା ଦେବୀ କି ଜୟ।
ଜୟ ମା ଚଣ୍ଡୀ ଦେବୀ କି।
ତ ଏମିତି ଆମେ ଉପରକୁ ଯାଉଛୁ, ଉପରକୁ ଉପରୁ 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 ଯିବୁ ଏକା ରୋପରେ। ତ କେତେ ବଢ଼ିଆ ଲାଗୁଛି, ଅସମ୍।
ଏଇପଟେ ଅଛି।
ଏମିତି କିଛି ଆସନ୍ତୁ।
ପାର୍କର କିଛି ଦୃଶ୍ୟ।
ହରିଦ୍ୱାର ଫରିଦ୍ୱାର ଆସିକି ମାନେ ବୁଲିବେ, ବଢ଼ିଆ ବଢ଼ିଆ ଜାଗା ଇନ୍ the ବାନା।
ଏଠି ବୁଲିବା ପାଇଁ ବହୁତ କିଛି ଜାଗା ଅଛି। ସମୟ ନେଇ ଆସନ୍ତୁ, ଭରପୁର ମଜା ନିଅନ୍ତୁ। ଆଉ ଟିକେଟ୍ ପ୍ରାଇସ୍ ତ ଟିକେ କଷ୍ଟଲି ଆସିବ, ଯେହେତୁ ଇଲେକ୍ଟ୍ରିରେ ଚାଲୁଛି। ତେଣୁକରି ଆମର ରାସ୍ତା ବି ଅଛି, କିଛି ନାହିଁ।
ସେଥିରେ କିଛି matter ନାହିଁ।
ଆପଣ ଚାହିଁଲେ ବି ରାସ୍ତାରେ ତଳେ ବ୍ୟାଟେରୀ ଗାଡ଼ି ଚାଲୁଛି, ଆସିପାରିବେ ଉପରକୁ। ଜଣକୁ 100 ଟଙ୍କା ଲାଗିବ, କିନ୍ତୁ ଏଥିରେ ଆମେ ଟିକେଟ୍ ଟିକେ କଷ୍ଟଲି ପଡ଼ିଗଲା। ଆଉ ଚଳିବ କିଛି କଥା ନାହିଁ, ମଜା କରିବାକୁ ଆସିଛୁ ନା।
ମଜା ଅଛି ଗୋଟେ ନା। ମଜା କରିବା, ପଇସାକୁ ଜଗିଲେ ହବ ଥୋଡ଼ି ନା।
ମଜା କରିବା, ଏନ୍ଜୟ କରିବା, ଆରାମସେ ବୁଲିବା, ଘରକୁ ଯିବା।
ତ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି କୋଉଠି ଆମେ ଅଛୁ। ପଛରେ ତ ଦେଖିପାରୁଥିବ କେତେ ତଳ ହେଇଗଲାଣି।
ନଜାରା କିଛି ଅଲଗା ପ୍ରକାର।
ତ ଆଗକୁ ବି ଦେଖୁଛି, ମନୀଷା ମନ୍ଦିର ଦେଖାଗଲାଣି, ତ ଦେଖାଉଛି ବ୍ୟାକ୍ ସାଇଡ୍ କ୍ୟାମେରାରେ। ତ
ଏମିତି ଫ୍ଲାଇଟ୍ ଟିକେଟ୍ କଲେ ଏମିତି ଲାଗିବ।
କିଛି ତାହେଲେ ତ କିଛି ଲାଗୁନି।
ଦେଖୁଥିବେ ମନୀଷା ମା ମନ୍ଦିର ସେ ଉପରେ।
ତୁ ଭାବିନି ମୁଁ flight ରେ ବଇଛି,
ତ ଏଇଟା ବି ରାସ୍ତା ଅଛି, ତ ରାସ୍ତାରେ ବି ଆପଣ ଆସିପାରିବେ।
ହଉଛି ଚଣ୍ଡୀଦେବୀ।
ବଟ୍ ଦେଖନ୍ତୁ ପଛରେ ହରିଦ୍ୱାରର କିଛି ଭ୍ୟୁ ଦେଖିପାରୁଥିବେ ହରିଦ୍ୱାରର କିଛି।
ନଜାରା। ଏଇଠି ଗଙ୍ଗା ଆଳତି ହବ, ସେଇଠି ବଡ଼ ପୋଲ, ଚଉଟା ପୋଲ ଦେଖାଯାଉଛି।
ସେପଟେ ଦେଖୁଛନ୍ତି, ସେପଟେ ଗଙ୍ଗା ଆଳତି ହବ। ତ ଆଜି 4ଟା ବେଳେ ବି ଆମର ସେଠି ଯିବାର ଅଛି। ତ ଦେଖିବା, ଟାଇମ୍ ଯଦି ହେଲା ଯିବା, ନହେଲେ କାଲି ପୁଣି ଅଛି ଟାଇମ୍, ଗୋଟେ ଦିନ ଆମ ହାତରେ। ତ ସେଠି ଥିବେ। ଦେଖୁଛନ୍ତି ତ କେତେ ହରିଦ୍ୱାର କେମିତି କେତେ ବଢ଼ିଆ ଭ୍ୟୁ ସବୁ ଲୋକ। ଓହୋ, ରେଶମିଙ୍ଗା ଇନ୍ the ବାନା ଦେଖିପାରୁଥିବେ, ସବୁ ଯାଉଛନ୍ତି। ତ ଏମିତି କିଛି ମଜାମସ୍ତି ଆମେମାନେ ସବୁ କରୁଛୁ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଯାହା ବି ଗୋଟେ ବର୍ଷକୁ ତ ଥରେ ଆସି ବୁଲାବୁଲି କଲେ ତ ଗୋଟେ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ସବୁବେଳେ ଟେନସନ୍ ରହିଲେ କ'ଣ ହବ?
ଭିଡ଼ିଓ କରିକି ନେଇଥିଲି। ସବୁ
ବୁଲି ବାଲି ଲେଗ ମାର ଚିଂ ଚିଂ ପ। ତ ଚାଲ, ଆଉ ଅଳ୍ପ ବାଟ ରହିଲା, ଯିବା, ପହଞ୍ଚିଯିବା। ରେଶମିଙ୍ଗା ଇନ୍ the hall. ତ ଆମେ ଏଇକା ରୋପରେ ଓହ୍ଲେଇ ପଡ଼ିଲୁ, ତ ସିଡ଼ିରେ ଯାଉଛୁ ଆଉ ମାନେ ମନ୍ଦିରକୁ। ତ ଚାଲ ଯିବା। ତ ଭିଡ଼ ବି ହେଇଛି ଟିକେ, ଅଳ୍ପ ପାଖାପାଖି ଭିଡ଼ ହେଇଛି। ତ ସମସ୍ତେ ଯାଉଛୁ, ଆମେ ଯିବା ଚାଲି ଚାଲି ଆରାମସେ ଯିବା। ଅନେକ ପଛରେ ଆଉଛି ରେଶମିଙ୍ଗା ଇନ୍ the ବାନା। ତ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ରୋପରେ?
ରୋପୱେରେ ବଢ଼ିଆ ମଜା ଲାଗିଲା। ଶାନ୍ତିରେ ବୁଲିକି ଯିବା। ବହୁତ କମ୍ ଟାଇମ୍ ଲାଗୁଛି ରୋପୱେରେ। ଆରାମସେ ଆସିବେ, ଡରିବାର କିଛି ନାହିଁ। ଧୀରେ ଧୀରେ ରୋପୱେ ନେଇକି ଆଉଛି।
ଜମା 3-4 ମିନିଟ୍ ଜମା। ଆଉ ଆଗରେ କେତେ ଦୃଶ୍ୟ କେମିତିଆ ଦେଖନ୍ତୁ। ପୁରା ରେଶମିଙ୍ଗା ଏନ୍ତା ବାନା ସବୁ ଭୋଗ ଫୋଗ ମିଳୁଛି, ଆପଣ ଭୋଗ ଫୋଗ ନେଇପାରିବେ। ତ ସବୁ କିଛି ସୁବିଧା ଅଛି ଏଠି। ତ ଦେଖି ଚାହିଁ ନେବେ, ଠକାମିର ବି ଶିକାର ହେଇପାରିବେ। ବାର୍ଗେନିଂ ଯେତେ କରି କରି ନେବେ ଦେଖିକି। ଆଉ ତ ମନୀଷା ମା ମନ୍ଦିର, ଏଇଠି ଚପଲ ଷ୍ଟାଣ୍ଡ ବି ଅଛି। ତ ଏଇଠି ରଖିଦେଇକି ପୁଣି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛୁ। ଚପଲ ଫପଲ ସବୁ ରଖା ହେଇଗଲା, ଯେତେବେଳେ ଆଗକୁ ବଢ଼ିବା କ'ଣ ହେଉଛି। ତ ସେମାନେ ସବୁ ଆଗକୁ ପଳେଇଲେ, ମୁଁ ପଛରେ ରହିଯାଇଛି। ତ ଚାଲ ଆଗକୁ ବଢ଼ିବା। ପାରୁଥିବେ କେତେ ବଡ଼ ଲାଇନ୍ ଅଛି, ତ ଲାଇନ୍ରେ ପୁଣି ଛିଡ଼ା ହେବାକୁ ପଡ଼ିବ। ତ ଚାଲ ଛିଡ଼ା ହେବା ଲାଇନ୍ରେ, ଲାଇନ୍ ଲାଇନ୍ ହେଇକି ଏଇ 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 ଯିବାକୁ ପଡ଼ିବ। ମନ୍ଦିର ଠାକୁରଙ୍କ ତ ଦର୍ଶନ କରିବାକୁ ତ ଏତିକି ତ କରିବାକୁ ପଡ଼ିବ ଯାହା ବି ହଉ। ତ ଚାଲ ଯିବା, ଲାଇନ୍ରେ ଛିଡ଼ା ହେବା। ଆଉ ଏଇଟା ମନୀଷା ମାଆଙ୍କ ମନ୍ଦିର। ତ ଏଇଠି ସବୁ ମାନେ ଭିଡ଼ ଫିଡ଼ ଚାଲିଛି, ତ ଭିଡ଼ିଓ କରିହେବ ନା ଆଗକୁ, ତ ଏଇଠି ଷ୍ଟପ୍ କରିବାକୁ ପଡ଼ିବ। ତାପରେ ପୁଣି ଏଇଠି ଦର୍ଶନ କଲା ପରେ ପୁଣି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ମାନେ ଏଇଠିକାର ସବୁ ଭ୍ୟୁ ଦେଖାଉଛି। ପ୍ରବଳରୁ ପ୍ରବଳ ଭିଡ଼, ତ ସେ ଦେଖିପାରୁଥିବେ ଲୋକ ପୁରା ତଳୁ ଲାଇନ୍ ଲାଗିଛନ୍ତି। ଆମେ ତ ଉପରକୁ ପଳେଇ ଆସିଲୁଣୁ, ତ ତଳୁ ଲାଗିଛନ୍ତି। ତ ଆମେ ଆଗେ ଦର୍ଶନ କରିଦେବା, ତାପରେ ଦେଖିବା। ବୈଷ୍ଣବୀ ଦେବୀ ତ ଭିତରେ ସେଠି ଆଲାଉ ନଥିଲା ମୋବାଇଲର, ତ ସେଥିପାଇଁ ଭିଡ଼ିଓ କରିନି। ତ ଏଇଠି ବୈଷ୍ଣବୀ ଦେବୀ ଦେଖିକି ଦର୍ଶନ କରିଦିଅ। ତ ଏମିତି ସବୁ ଭିଡ଼ ପୁରା ହେଇଛି, ତ ତଥାପି ଆମେ ଭିଡ଼ ଭିତରେ ଜଲ୍ଦି ଜଲ୍ଦି ହେଇଗଲା ଆଉ ଦର୍ଶନ। ତ ଚାଲ ଯିବା। ତ ଏମିତି କିଛି ଭ୍ୟୁ, ହରିଦ୍ୱାର ଭ୍ୟୁ ଦେଖିପାରୁଥିବେ। ସେତେବେଳେ ବି ଦେଖେଇଲି, ଏବେ ବି ଦେଖାଉଛି। ତ କେତେ ସୁନ୍ଦର ଏଇଠି ଠାକୁର ଅଛି, ବୈଷ୍ଣବୀ ଦେବୀ ସବୁ। ତ ଉପରେ ସବୁ ନାଁ ବି ଲେଖା ହେଇଛି, କାଲ ସବୁ ମହାଗିରି, ତ ସବୁ ଏମିତି ସବୁ ଅଛି। କାଲ ବାବା ମହେନ୍ଦ୍ର ତ ଦେଖିପାରୁଥିବେ ସବୁ। ସାଇଡ଼ରେ ସବୁ ଦର୍ଶନ କରିବାକୁ ଯାଉଛନ୍ତି। ତ ଏଇ ରୁମ୍ରେ ଗୋଟେ ଅଛନ୍ତି, ସବୁ ଠାକୁର ଅଛନ୍ତି। ତ ଏଠି ସବୁ ମୁଣ୍ଡିଆ ମୁଣ୍ଡିଆ ମାରୁଛନ୍ତି ସବୁ। ତ ଗଣେଶ ନମଃ, ଭଗବାନ ସବୁ ଅଛନ୍ତି ଏଠି। ଆଉ ତ ଏଇଠି ସବୁ ଦର୍ଶନ କରିବାକୁ ଆଉଛନ୍ତି। ତ ଏଇଠି ଆସନ୍ତୁ ବୁଲିବାକୁ, ତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଫ୍ରେଶ୍ ପୁରା ଲାଗିବ। ତ ଆସନ୍ତୁ ବୁଲନ୍ତୁ ଫ୍ୟାମିଲି ସହ। ବଢ଼ିଆ କିନା ଦର୍ଶନ ସରିଗଲା, ଏଇକା ସବୁ ଯାଉଛୁ ରୋପରେ ପୁଣି ଯିବୁ। ତ ଚାଲ ଯିବା, ଆଉ ଗୋଟେ ମନ୍ଦିର ଯିବା, କାଲ ଭୈରବ ନା କ'ଣ ଗୋଟେ, ଆଉ ଗୋଟେ କେଉଁଠି ଯିବା ଆଜ୍ଞା? ଚଣ୍ଡୀଦେବ।
ଚଣ୍ଡୀଦେବ।
ଚଣ୍ଡୀଦେବ ପାଖକୁ ଯିବା।
ଚଣ୍ଡୀଦେବ, ଚଣ୍ଡୀମା।
ଚଣ୍ଡୀଦେବ ସେ କହୁଛନ୍ତି, ମା ବି କହୁଛନ୍ତି, ମାନେ ସବୁ କିଛି କହୁଛନ୍ତି। ତ ଆମେ ଚଣ୍ଡୀ ମା କହିଦେବା ଆଉ। ତ ଚାଲ ଚଣ୍ଡୀ ମାଙ୍କ ପାଖକୁ ଯିବା। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ସପୋର୍ଟ ଦେଖେଇଥାନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। Stay tune.